ସମାଜସେବୀ ଚିନ୍ତାମଣି ବେଜଙ୍କ ଏକାଦଶାହ କର୍ମ ଓ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ମହୁଲଗଡ଼ିଆ ସିଙ୍ଗାରପୁର ଗ୍ରାମର ସମାଜସେବୀ ଚିନ୍ତାମଣି ବେଜଙ୍କ ଏକାଦଶାହ କର୍ମ ଅବସରରେ ଏକ ସ୍ମୃତିଚାରଣ ସଭା ସ୍ୱର୍ଗତ ବେଜଙ୍କ ସିଙ୍ଗାରପୁର ବାସଭବନରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱର ବେଜଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସ୍ମୃତିଚାରଣ ସଭାରେ ଔପଦା ବ୍ଲକ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ବେଜଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ତାଙ୍କ ପୁତ୍ର ବସନ୍ତ କୁମାର ବେଜ ଧନ୍ୟବାଦ ଅର୍ପଣ କରିଥିଲେ। ଚାରି ପୁଅ ପୁତ୍ରବଧୂ, ଦୁଇ ଝିଅ ଜ୍ୱାଇଁଙ୍କ ସମେତ ବନ୍ଧୁବାନ୍ଧବ, ଆତ୍ମୀୟସ୍ୱଜନ ଉପସ୍ଥିତ ରହି ଶ୍ରଦ୍ଧାସୁମନ ବାଜିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।